ଲୋକସଭାରେ ନାଗରିକତା ସଂଶୋଧନ ବିଲ୍ ଉପସ୍ଥାପିତ, ବିରୋଧୀଙ୍କର ତୀବ୍ର ବିରୋଧ। ବିଲ୍ ଆଗତ ପାଇଁ ସପକ୍ଷରେ 293, ବିପକ୍ଷରେ 82 ଭୋଟ। ଆସିଲା ଆଙ୍ଗ୍ଲୋ ଇଣ୍ଡିଆନ୍ ସଂରକ୍ଷଣ ସଂଶୋଧନ ବିଲ୍, ଉଭୟଙ୍କୁ ବିଜେଡିର ସମର୍ଥନ।
ଟପକପ୍ ସିଟ୍ରେ ବରିଷ୍ଠ ଆଇପିଏସ୍ ଅଫିସର ଅଭୟ। ମୁଖ୍ୟାଳୟରେ ଅଭିବାଦନ ଗ୍ରହଣ ପରେ ଦାୟିତ୍ୱ ଗ୍ରହଣ। ନକ୍ସଲ ଓ ମାଫିଆଙ୍କୁ ଛାଡ଼ ନାହିଁ, ମହିଳା ଓ ଦୁର୍ବଳ ଶ୍ରେଣୀଙ୍କୁ ପ୍ରାଥମିକତା। ମୋ ସରକାର ଓ 5Tରେ ଚାଲିବ ପୋଲିସ।
ପିଆଜ ଦରବୃଦ୍ଧି ଅତ୍ୟାଚାର ଆହୁରି ମାସେ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା, ଡିସେମ୍ବର ଶେଷ କିମ୍ବା ନୂଆବର୍ଷ ଆରମ୍ଭରେ କମିବ ଦର। ଓଡ଼ିଶାରେ ଚାଷ ପାଇଁ ପ୍ରୋତ୍ସାହନ ଦେବାକୁ କେନ୍ଦ୍ର ନିକଟରେ ଉଠାଇଲେ ଦାବି।
ଶକ୍ତି କ୍ଷେତ୍ରରେ ଓଡ଼ିଶା ବଳକା ନା ନିଅଣ୍ଟିଆ ରାଜ୍ୟ? କେନ୍ଦ୍ରୀୟ ବିଦ୍ୟୁତ ଅଥରିଟି ଏବଂ ମନ୍ତ୍ରୀଙ୍କ ତଥ୍ୟରେ ରହୁନି ତାଳମେଳ। ସିଇଏର ରିପୋର୍ଟ, 11 ମାସରେ ରହିବ 4202 ନିୟୁତ ୟୁନିଟ୍ ବିଦ୍ୟୁତ ସଙ୍କଟ। କଥାକୁ କାଟିଲେ ଶକ୍ତିମନ୍ତ୍ରୀ।
ସମ୍ବଲପୁର ଗଣଦୁଷ୍କର୍ମ ମାମଲା, ଏସ୍ପିଙ୍କ ସୂଚନା, 20 ଦିନରେ ଚାର୍ଜସିଟ୍, ରେଡ୍ ଫ୍ଲାଗ କେସ୍ ଭାବେ ଗ୍ରହଣ। ସେପଟେ ପୁରୀ ପୋଲିସ କ୍ୱାର୍ଟର୍ସ ଗଣଦୁଷ୍କର୍ମ ଘଟଣାରେ ନୂଆ ମୋଡ଼, ଆଉ 2 ଗିରଫ, ଗିରଫ ସଂଖ୍ୟା 6କୁ ବୃଦ୍ଧି।
ନୂଆ ବର୍ଷରେ ନୂଆ ସଭାପତି। ଡିସେମ୍ବର 20 ସୁଦ୍ଧା ସରିବ ରାଜ୍ୟ ବିଜେପି ସଭାପତି ନିର୍ବାଚନ। ଏବେ ସୁଦ୍ଧା 24,535 ବୁଥରେ ସରିଛି ମତଦାନ। ଆସନ୍ତା 14ରୁ 3 ଦିନ ଧରି ଚାଲିବ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା।
କର୍ଣ୍ଣାଟକ ଉପନିର୍ବାଚନରେ ବିଜେପିର ବିପୁଳ ବିଜୟ, ୟେଦୁରପ୍ପା ସରକାର ଆଶ୍ୱସ୍ତ। 15ରୁ 12 ବିଧାନସଭା ଆସନରେ କ୍ଲିନ୍ ସ୍ୱିପ୍। ସେପଟେ ପରାଜୟ ପରେ ବିଧାୟକ ଦଳ ନେତା ପଦରୁ ସିଦ୍ଧରାମୈୟାଙ୍କ ଇସ୍ତଫା।